ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 1300ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 140 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 1300 ଟପିବା ଚିନ୍ତାର କାରଣ ପାଲଟିଛି। ଏଥିସହ କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେପଟେ କେରଳର ସ୍ଥିତି ବେହାଲ ହେବାରେ ଲାଗିଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରୁ 172 ଜଣ ରହିଛନ୍ତି। ଏନେଇ 14ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ସରକାରୀ ଓ ମେଡିକାଲ ହସ୍ପିଟାଲକୁ ଆବଶ୍ୟକୀୟ ଚିକିତ୍ସା ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେପଟେ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିବା ବେଳେ ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ବୈଠକ କରିଛି। ଟେଷ୍ଟ, ଟ୍ରିଟମେଣ୍ଟ, ଟ୍ରାକିଂ, ଟିକା ଉପରେ ଜୋର ଦେବା ସହ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ କୋଭିଡକୁ ନେଇ ରାଜ୍ୟ ସରକାର ମଧ୍ୟ ସଜାଗ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ନାହିଁ, ଆମର ନଜର ରହିଛି, ଆମେ ଧୀରେ ଧୀରେ ଟେଷ୍ଟ ବଢ଼ାଉଛୁ, ତାରି ଉପରେ ଯାହା ପଜିଟିଭ୍ ଆସୁଛି ଆପଣମାନେ ଜାଣୁଛନ୍ତି। ଦ୍ୱିତୀୟ ଜିନିଷ କହିଲେ କିଛି ଷ୍ଟେଟ୍ରେ ଯେଉଁ ଅଧିକା ବଢ଼ୁଛି, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ସୋମବାର ଦିନ ୟୁନିୟନ ହେଲ୍ଥ ସେକ୍ରେଟାରୀଙ୍କର ସାଙ୍ଗରେ ସବୁ ଷ୍ଟେଟ୍ ମାନଙ୍କର ମିଟିଂ ଅଛି। ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସର୍ଭେଲାନ୍ସ କରିବା, ଟ୍ରାକିଂ କରିବା, ଟେଷ୍ଟିଂ କରିବା, ସେ ଜିନିଷ ଚାଲିଛି, ତା ପାଇଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଆଉ ଯଦି କିଛି ନୂଆ ଡିରେକ୍ସନ୍ ଆସେ ସୋମବାର ଦିନ ଆମେ ସେଇ ଅନୁସାରେ କାମ କରିବୁ। ଆମେ ସବୁ ଜାଗାରେ ଗୋଟେ ଆଇସୋଲେସନ୍ ଫେସିଲିଟି ରଖିଛୁ। ଯଦି ପେସେଣ୍ଟଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ସେମାନେ ସେଠି ରହିବେ। ଅକ୍ସିଜେନର ଅଭାବ ନାହିଁ, ଆଇସିୟୁର ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ କେଉଁ ଭଳିଆ ସେମିତି ପେସେଣ୍ଟ ଆସିନାହାନ୍ତି ଯେଉଁମାନଙ୍କ ପାଇଁ ଏତେ ହାଇ ମର୍ବିଡ଼ିଟି ଷ୍ଟାଟସ୍ ଅଛି। ଆମେ ସେଟାକୁ ତୀକ୍ଷ୍ଣ ନଜର ରଖିଛୁ। ସବୁ ହସ୍ପିଟାଲରେ ଆମେ ଆଇସୋଲେସନର ବ୍ୟବସ୍ଥା।